ଖରିଆର ରୋଡ ହେଲା ମ୍ୟୁନିସିପାଲିଟି, କମନା ସିନାପାଲି ଏନ୍ଏସି ନୂଆପଡାକୁ 1100 କୋଟିର ପ୍ରକଳ୍ପ ଭେଟି। ଭୋଟ ଘୋଷଣା ପୂର୍ବରୁ ଭୋଟ ପ୍ରଚାର ନୂଆପଡ଼ାର ବିକାଶ ପାଇଁ ଭଣ୍ଡାର ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆପଡ଼ା ଗସ୍ତରେ ଆସି ଜିଲ୍ଲାକୁ 1100 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। ଖରିଆର ରୋଡକୁ ମ୍ୟୁନିସିପାଲିଟି ମାନ୍ୟତା, ଡବଲ ଇଞ୍ଜିନ ସରକାରରେ ବିକାଶ ମୂଳ ଏଜେଣ୍ଡା। ବାକି ଥିବା ତହସିଲରେ ଖୋଲିବ ସବ ରେଜିଷ୍ଟ୍ରେସନ ଅଫିସ। ନୂଆପଡ଼ାବାସୀଙ୍କ ପାଇଁ ମୋ ଦ୍ୱାର ସର୍ବଦା ଖୋଲା ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହ କମନା ଓ ସିନାପାଲିଙ୍କ ନୂଆ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ, ମୋଦିଙ୍କ ଏନ୍ଏସି ଭାବେ ଖୋଦ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରାଜ୍ୟରେ ଯେଉଁ ତହସିଲରେ ସବ ରେଜିଷ୍ଟ୍ରେସନ ଅଫିସ ଖୋଲିନି, ସବୁଠି ଖୋଲିବ। ନୂଆପଡ଼ାରେ ଓ ମାଲକାନଗିରିରେ ଚାରିଟି ଅଫିସର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୋମବାର ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତରେ ଆସିଥିଲେ। ଜନସାଧାରଣଙ୍କୁ ସମ୍ବୋଧିତ କରି ସେ କହିଲେ, ରାଜ୍ୟର ସବୁ ଅଞ୍ଚଳ ବିକାଶ ନେତୃତ୍ୱରେ ଡବଲ ଇଞ୍ଜିନ ସରକାର ରାଜ୍ୟବାସୀଙ୍କ ସେବା ପାଇଁ ସବୁ ସମୟରେ, ସବୁ ମୁହୂର୍ତ୍ତରେ ଉପସ୍ଥିତ ରହିଛି। ନୂଆପଡ଼ା ସହ ମୋର ଭାବଗତ ସମ୍ପର୍କ ରହିଛି। ଆଗାମୀ ଦିନରେ ଏହି ସମ୍ପର୍କ ଆହୁରି ସୁଦୃଢ଼ ହେବ ଏବଂ ନୂଆପଡ଼ା ଜିଲ୍ଲାବାସୀଙ୍କ ପାଇଁ ମୋ ଦ୍ୱାର ସବୁବେଳେ ଖୋଲା ରହିଛି। ସେମାନେ ଯେତେବେଳେ ଚାହିଁବେ ମୋତେ ଭେଟି ପାରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଜିଲ୍ଲା ପାଇଁ 1101 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ଓ ଘୋଷଣା କରିଥିଲେ। 64 କୋଟିର 109ଟି ପ୍ରକଳ୍ପର ଲୋକାର୍ପଣ, 159 କୋଟି 76 ଲକ୍ଷ ଟଙ୍କାର 39ଟି ପ୍ରକଳ୍ପ ଶିଳାନ୍ୟାସ ଏବଂ 50 କୋଟି ଏବଂ 37 ଲକ୍ଷ ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଏବଂ ଉଦ୍ଘାଟନ ମଧ୍ୟ କରିଥିଲୁ। ଏବଂ ଆଜି ଯେତେବେଳେ ତୃତୀୟ ଥର ପାଇଁ ମୁଁ ଏ ଜିଲ୍ଲାକୁ ଆସିଛି, ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ଆଗେଇବାକୁ ପଡ଼ିବ। ଆଉ ସେଥିପାଇଁ ଆଜି 1101 କୋଟି ଟଙ୍କାର ଆଜି ପ୍ରକଳ୍ପକୁ ଆଜି ଘୋଷଣା କରାଯାଇଛି। ନୂଆପଡ଼ା ଜିଲ୍ଲାର ବିଭିନ୍ନ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହିଥିଲା, ବିକାଶମୂଳକ କାମ ଯେଉଁଠି ଅଟକି ରହିଥିଲା, ସେବାମୂଳକ କାମ ଗୁଡ଼ିକ ମଧ୍ୟ ହୋଇପାରୁନଥିଲା, ଆଉ ସେଥିପାଇଁ ଆଜି ଗୁରୁତ୍ୱ ଆରୋପ କରିକିରି ଏଇ ଯେଉଁ 1101 କୋଟି ଟଙ୍କାର ଯେଉଁ ପ୍ରକଳ୍ପ, ସେଥିରେ 957ଟି ଅଛି ଏବଂ ସେଥିରେ ଉଦ୍ଘାଟନ ହେଇଛି, ଶିଳାନ୍ୟାସ ବି ହେଇଛି ଏବଂ ଆଉ କିଛି ପ୍ରୋଜେକ୍ଟକୁ ମଧ୍ୟ ଘୋଷଣା କରାଯାଇଛି। ଏଥିରେ ନୂଆପଡ଼ାରେ ଆମେ ଗୋଟେ ଜଳସେଚନକୁ ଅଧିକ ଗୁରୁତ୍ୱ ଦେଇଛୁ। ଏ ପାହାଡ଼ିଆ ଅଞ୍ଚଳ, ଜଙ୍ଗଲ ଅଞ୍ଚଳ, ଝରଣା ଅଛି, ନାଳ ଅଛି, ନଦୀ ମଧ୍ୟ ଅଛି। ଯେଭଳି ଭାବରେ ଜଳସେଚନ କରିବା ପାଇଁ ଏକ ପ୍ରକୋଷ୍ଠ ଏ ଜାଗା ଥିବା ସତ୍ତ୍ୱେ ଗତ ସରକାର ଏହାକୁ ଗୁରୁତ୍ୱ ଦେଉନଥିଲେ। ଆଉ ସେଥିପାଇଁ ଜଳସେଚନ ବିଭାଗର ମନ୍ତ୍ରୀ ହିସାବରେ ମଧ୍ୟ ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ମୁଁ ତାକୁ ଗୁରୁତ୍ୱ ଆରୋପ କରିଛି। ଆଉ ସେଥିପାଇଁ 800 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପକୁ ମୁଁ ଘୋଷଣା କରିଛି। ଖୁବ୍ ଶୀଘ୍ର ଏହାର ପ୍ରକ୍ରିୟାକରଣ ଆରମ୍ଭ ହୋଇକରି ଏ କାମ ତ୍ୱରାନ୍ୱିତ ଇଏ କରାଯିବ। ଏବଂ ସେଇଭଳି ଭାବରେ ମୁଁ କହିଥିଲି ଗତ 22 ତାରିଖରେ ଯେତେବେଳେ ନୂଆପଡ଼ାକୁ ଆସିଥିଲି, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ପୂର୍ବତନ ବିଧାୟକ ତାଙ୍କର ଶ୍ରଦ୍ଧାଞ୍ଜଳି ସଭାକୁ ଏବଂ ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ମୁଁ ନୂଆପଡ଼ାବାସୀଙ୍କୁ ପ୍ରତିଶ୍ରୁତି ମୁଁ ଦେଇଥିଲି, ନୂଆପଡ଼ା ବିଧାନସଭାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ଆଜି ଢୋଲକିଆ ବାବୁଙ୍କର ଯେଉଁ ଯୋଜନା ଥିଲା, ଯେଉଁ ସ୍ୱପ୍ନ ଥିଲା, ଯେଉଁ କାମ ଗୁଡ଼ିକ ଅଧା ରହିଯାଇଛି, ତାକୁ ପୂରା କରିବା ସହିତ ମଧ୍ୟ ନୂଆପଡ଼ା ବିଧାନସଭାକୁ ଏବଂ ସର୍ବୋପରି ନୂଆପଡ଼ା ଜିଲ୍ଲାକୁ କିଭଳି ଭାବରେ ବିକାଶର ଆଗକୁ ନିଆଯାଇପାରିବ, ଆଉ ସେଥିପାଇଁ ମୁଁ ଏହାକୁ ଗୁରୁତ୍ୱ ଆରୋପ କରିକିରି ମୁଁ ନିଜେ ଦାୟିତ୍ୱ ନେଉଛି ବୋଲି ଘୋଷଣା କରିଥିଲି। ଆଉ ସେଇଥିପାଇଁ ଆଜି ସମ୍ପୂର୍ଣ୍ଣ ଭାବରେ ମୁଁ ଏ ଜିଲ୍ଲାର ଦାୟିତ୍ୱ ସହିତ ଆଜି ବିଭିନ୍ନ ଯୋଜନା ଆଉ ପ୍ରକଳ୍ପ ଗୁଡ଼ିକର ଆଜି ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବା ପାଇଁ ଗୋଟେ ବଡ଼ ଆଜି ବିଶେଷ କରିକିରି ଛାତ୍ରଛାତ୍ରୀମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ଆଦିବାସୀ ହରିଜନ, ସେମାନଙ୍କର ପ୍ରି ମାଟ୍ରିକ ସ୍କଲାରସିପ୍ର ବୃଦ୍ଧି ଘଟାଯାଇଛି। ପ୍ରି ମାଟ୍ରିକ ସ୍କଲାରସିପ୍ରେ ଛାତ୍ର ଯେଉଁମାନେ 10,500 ପାଉଥିଲେ 16,000 ଟଙ୍କା ବୃଦ୍ଧି କରାଯାଇଛି। ଯେଉଁ ଛାତ୍ରୀମାନେ 11,000 ପାଉଥିଲେ ସେମାନେ 17,000 ପାଇବେ। ଏବଂ ଅନ୍ୱେଷା ହଷ୍ଟେଲ ମାନଙ୍କରେ ଯେଉଁମାନେ ରହୁଥିଲେ ତାଙ୍କର ବି 11,000 ଲେଖାଏଁ ଛାତ୍ରଛାତ୍ରୀ ଉଭୟ ପାଉଥିଲେ 17,000 ଲେଖାଏଁ ସେମାନେ ପାଇବେ, 6,000 କରି ବୃଦ୍ଧି କରାଯାଇଛି। ପୋଷ୍ଟ ମାଟ୍ରିକ କ୍ଷେତ୍ରରେ ମଧ୍ୟ ସ୍କଲାରସିପ୍ ଯେଉଁଗୁଡ଼ିକ ଆମର SSD department ଅଛି, ସେଇ ଏକାଦଶ ଆଉ ଦ୍ୱାଦଶ ଶ୍ରେଣୀମାନଙ୍କର ପିଲାମାନେ ମଧ୍ୟ ଯେଉଁମାନେ 11,000 ଲେଖାଏଁ ପାଉଥିଲେ ଉଭୟ ଛାତ୍ରଛାତ୍ରୀ, ସେମାନେ ଛାତ୍ରମାନେ ପାଇବେ 16,000, ଛାତ୍ରୀମାନେ ପାଇବେ 17,000। ଏ ପ୍ରକାରର ଆଜି ଦିନରେ ନିଷ୍ପତ୍ତି ନିଆଯାଇଛି। ଏବଂ ବିଶେଷ କରିକି ଏ ଅଞ୍ଚଳର ଦାବି ଆସୁଥିଲା ଆମର କମନା ବ୍ଲକକୁ ବା କମନା ବ୍ଲକର ହେଡ଼କ୍ୱାର୍ଟରକୁ NSC ଭାବେ ଘୋଷଣା କରିବା ପାଇଁ, ଏବଂ ଆଜି ତାଙ୍କର ଦାବି ପୂରଣ କରାଯାଇଛି। ଆମ ସରକାର ଆଜି ଏ ମଞ୍ଚରେ ଆଜି ଏଠି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ତାହା ସହିତ ମଧ୍ୟ ଖରିଆଡ଼ ରୋଡ଼କୁ ଯାହା NAC ଅଛି ତାକୁ ମ୍ୟୁନିସିପାଲିଟି କରିବା ପାଇଁ ଦାବି ଆସୁଥିଲା। 19ଟି ୱାର୍ଡ଼ ଅଛି ଏବଂ 19ଟି ୱାର୍ଡ଼ ଯେଉଁଠି ଅଛି ତାର ସମସ୍ତ ପ୍ରକାର କ୍ରାଇଟେରିଆ ଫୁଲଫିଲ୍ ହେଲା ପରେ ତାକୁ ଘୋଷଣା କରିବାର ଆବଶ୍ୟକତା ଏବଂ ତାର ବିକାଶକୁ ଆଗକୁ ନେବା ପାଇଁ ହେଲେ ମ୍ୟୁନିସିପାଲିଟିର ଆବଶ୍ୟକତାକୁ ବେସ୍ କରିକରି ତାକୁ ଘୋଷଣା କରାଯାଇଛି। ଆଜି ଖରିଆଡ଼ ରୋଡ଼କୁ ମ୍ୟୁନିସିପାଲିଟି ଘୋଷଣା କରାଗଲା ବୋଲି। ଏବଂ ତା ସହିତ ମଧ୍ୟ ଏ ଜିଲ୍ଲାର ଯେଉଁ ସିନାପାଲି ବ୍ଲକ ଅଛି, ସିନାପାଲି ଗ୍ରାମ ପଞ୍ଚାୟତ ଏବଂ ଗୋଡ଼ାଲ ଗ୍ରାମ ପଞ୍ଚାୟତ ଦୁଇଟିକୁ ମିଶାଇ କରି ସିନାପାଲିକୁ NAC ହିସାବରେ ମଧ୍ୟ ଆଜି ଘୋଷଣା କରାଯାଇଛି। ଯାହାଫଳରେ କି ଏଠି ଯେଉଁଠି ସହରାଞ୍ଚଳ ହିସାବରେ ଗଢ଼ି ଉଠିଛି କିଛି ଅଞ୍ଚଳ, ତାକୁ ଆଉ ଟିକେ ଅଧିକ ସୁଖ ସ୍ୱାଚ୍ଛନ୍ଦ୍ୟ ଦେବା ପାଇଁ, ଆମେନିଟିଜ୍ ଦେବା ପାଇଁ, ସେଥିରେ ପାର୍କିଂ ଏରିଆ କେମିତି ହେବ, ରାସ୍ତା କେମିତି ଭଲ ହେବ, ଲାଇଟନିଂ କେମିତି ହେବ, ସୌନ୍ଦର୍ଯ୍ୟକରଣ କେମିତି କରାଯାଇପାରିବ, ଗୋଟାଏ ପଞ୍ଚାୟତର ସୀମିତ ଅର୍ଥରେ ତାହା କରାଯାଇପାରେ ନାହିଁ। ଆଉ ସେଥିପାଇଁ ତାକୁ ବେସ୍ କରିକିରି ଆମ ସରକାର ଗୁରୁତ୍ୱ ଆରୋପ କରିଛନ୍ତି। ଆଉ ଆଜି ନୂଆପଡ଼ା ଏ ଜିଲ୍ଲାରେ ଆଜି ଦୁଇଟି NAC ଘୋଷଣା କରିବା ଏବଂ ଗୋଟିଏ NACକୁ ମ୍ୟୁନିସିପାଲିଟି ଘୋଷଣା କରିବା ଏବଂ ତିନୋଟି ତହସିଲ ଅଫିସରେ ସବ୍ ରେଜିଷ୍ଟ୍ରେସନ ଅଫିସ ଘୋଷଣା କରିବା, ଇଏ ନିଶ୍ଚିତ ଭାବରେ ମାନେ ଗୋଟିଏ ପ୍ରଶାସନିକ କ୍ଷେତ୍ରରେ ଆମେ ଯଦି ଦେଖିବା ତାହେଲେ ଲୋକମାନଙ୍କୁ ନ୍ୟାୟ ପାଇବା ପାଇଁ, ଲୋକମାନେ କିଭଳି ଭାବରେ ତାଙ୍କର କାମକୁ ଯଥା ସମୟରେ ତାକୁ କରିପାରିବେ, ଆଉ ତାକୁ ବେସ୍ କରିକିରି ଆଜି ଯଦି ଆମେ ଦେଖିବା।